ଜୟ ଜଗନ୍ନାଥ। ଗୁରୁବାର ବୋଲି ଆଜି ମୁଁ ବନେଇଥିଲି ପୁର ଦିଆ ସରୁ ଚକୁଳି। ଚାଲନ୍ତୁ ଦେଖିବା ମୁଁ କେମିତି ବନାଉଛି। 2 କପ୍ ନେଇଥିଲି ଅରୁଆ ଚାଉଳ, 1 କପ୍ ନେଇଥିଲି ବିରି। ତାକୁ ଭଲସେ ଭିଜେଇ ଦେଇଥିଲି। ତାପରେ ତାକୁ ଟିକେ ପ୍ଲେନ୍ କରିକି ପତଲା କରିକି ଟିକେ ବାଟି ଦେଇଥିଲି। 4-5 ଘଣ୍ଟା ପାଇଁ ତାକୁ ରେଷ୍ଟ ଦେଇଦେବା, ଯେମିତିକି ବ୍ୟାଟରଟା ଟିକେ ଫୁଲିଯିବ। ଏପଟେ ଦେଖନ୍ତୁ, ପୁର ପ୍ରସ୍ତୁତ କଲି। ଯେମିତିକି ପ୍ୟାନ୍ରେ ନଡ଼ିଆ କୋରା ଦେଇଦେବା, ନଡ଼ିଆଟିକୁ ଭଲସେ ଭାଜିବା। ତାପରେ ଗୁଡ଼ ଦେଇଦେବା, ଚିନି ଦେଇଦେବା, ତାକୁ ଭଲସେ ମିକ୍ସ କରିକି ଲାଷ୍ଟକୁ ଗୁଜୁରାତି ଆଉ ଗୋଲମରିଚ ଗୁଣ୍ଡ ଦେଇକି ରେଡ଼ି କରିଦେବା ପୁର। ଏପଟେ ଦେଖନ୍ତୁ, ପ୍ୟାନ୍ରେ ମୁଁ ଦେଇଦେଲି ପିଠଉ ଆଉ ତାକୁ ପୁରା ପତଲା ପତଲା କରିକି ପିଠା ରେଡ଼ି କରିଦେଲି। ଏପଟେ ଦେଖନ୍ତୁ, ପିଠାକୁ ମୁଁ ଦେଇଦେଲି ଗୋଟେ ପ୍ଲେଟ୍ରେ। ତାପରେ ମଝିରେ ପୁର ଦେଇଦେଲି, ଭଲସେ ପୁରା ଗୋଲ କରିକି ଦେଇଦେଲି ଆଉ ଚାରିପଟୁ ଦେଖନ୍ତୁ ଏମିତି ପୁରା ଭାଙ୍ଗିଦେଲି। ବାସ୍, ଆମର ରେଡ଼ି ହେଇଗଲା ପୁର ଦିଆ ସରୁ ଚକୁଳି। ସତରେ ସାଙ୍ଗମାନେ, ମୋତେ ତ ବହୁତ ଭଲ ଲାଗେ ଏଇଟା ଆଉ ଆମ ଘରେ ତ ସମସ୍ତଙ୍କୁ ବହୁତ ଭଲ ଲାଗେ। ଆପଣମାନେ ଏଇ ଷ୍ଟାଇଲରେ ଥରଟେ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।